ତିର୍ତ୍ତୋଲରେ ପିଜୁଳି ଚାଷ, ମନଥିଲେ ସୁଯୋଗ ଆପେ ଆପେ ଆସେ। ଏମବିଏ ଟପର ପୁଅର ସ୍ୱପ୍ନକୁ ବାସ୍ତବରେ ରୂପାନ୍ତରିତ କରି ଦେଖାଇବା ପାଇଁ ବାପାର ପ୍ରଚେଷ୍ଟାକୁ ଦେଖି ଅଟକି ଯାଇଥିଲେ ଆମ ଇପିଏ ତିର୍ତୋଲ ପ୍ରତିନିଧି। ଧୁ ଧୁ ଖରାରେ ବିସ୍ତୀର୍ଣ୍ଣ ପଡ଼ିଆରେ ଶତାଧିକ ଶିଶୁ ପିଜୁଳି ଚରାକୁ ଜଗିବା ସହିତ ପୁତ୍ର ସ୍ୱପ୍ନକୁ ସଫଳ ହେବା ଲାଗି ପିତାର ପ୍ରୟାସକୁ କ୍ୟାମେରା ଲେନ୍ସରେ କରିଥିଲେ କଏଦ। ତିର୍ତୋଲ ବ୍ଲକ ଅନ୍ତର୍ଗତ ନାହୁଲ ଗାଁର ଜନତ କୁମାର ସାହୁ ପୁଅର କଥାକୁ ମାନି ନେଇଥିଲେ। ୟୁଟ୍ୟୁବରୁ ଜ୍ଞାନ ଆହରଣ କରି ଖୋଜିଥିଲେ ସୁଯୋଗ, ଶେଷରେ ସଫଳ ହେଲେ। ଏମବିଏ ଟପର ପୁଅ ଓ ବାପା ମିଶି ତିଆରି କରିବାରେ ଲାଗିଛନ୍ତି ଫଳ ବଗିଚା। ନିଜର ପିତାଙ୍କର ଥିବା 3 ଏକରନଦୀ କୁଳିଆ ସମ୍ପତ୍ତିରେ 2 ଏକର ଜମିରେ ଆରମ୍ଭ କରିଛନ୍ତି ଉନ୍ନତମାନର ପିଜୁଳି ଚାଷ। ବ୍ୟବସାୟରେ ବିଫଳ ହୋଇଥିବା ବାପ ପୁଅକୁ କରିଛନ୍ତି ପୂର୍ଣ୍ଣ ସହଯୋଗ। ଆଗାମୀ ଦିନରେ ଜଣେ ଫଳ ଚାଷୀ ଭାବେ ତିର୍ତୋଲ ମାଟିରେ ନାଁ କମାଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ରହିଛି ଲକ୍ଷ୍ୟ।
ଆଉ ପଛରେ ଉଦ୍ଦେଶ୍ୟ କ'ଣ? ମୁଁ ପ୍ରକୃତ ଗୋଟିଏ ଗଦରେଜ ଇଣ୍ଡଷ୍ଟ୍ରି କରିଥିଲି, କିନ୍ତୁ ସେଥିରେ ଟିକେ ଲେବର ପ୍ରୋବ୍ଲେମ୍ ନେଇ ଆଉ ମୁଁ ସେଥିରୁ ଓହରି ଆସିଲି। କିନ୍ତୁ ଏଇ ଯେଉଁ ଫଳ ବଗିଚା କରିବାର କାରଣ ହେଲା ଯେ ମୋର ପୁଅ ଗତ ବର୍ଷ ସେ ଏମବିଏ ଯଦିଓ ଟପର ଥିଲା, ତଥାପି ତା'ର ମାନସିକ ସ୍ଥିତିରେ ସେ କହିଲା, ମୁଁ କୌଣସି ଚାକିରି ଫାକିରି କିଛି କରିବି ନାହିଁ, ଆଉ ମୁଁ ଏଇ ଫାର୍ମ ହାଉସ୍ ହିଁ କରିବି। ଆଉ ବିଶେଷତଃ ଏଥିରେ ସେ ଓଟିଭିରୁ କ'ଣ ୟୁଟ୍ୟୁବରୁ ଦେଖିକିରି ଏ ପିଜୁଳି ଚାଷ ପାଇଁ ସେ ମନ ବଳେଇଲା। ତେଣୁ ଏଇ ବର୍ଷ ପାଇଁ ଆମର ଆଗକୁ ଆହୁରି ମଧ୍ୟ ବହୁତ ପିଜୁଳି ଚାଷ ଅଧିକା କରିବାର ଅଛି। କିନ୍ତୁ ଏଇ ବର୍ଷ ବି ଆମ ଘର ପାଖରେ ଥିବା ଜମି 3 ଏକର, ବର୍ତ୍ତମାନ ଆମେ 2 ଏକର ଜମିରେ ଆଉ ପିଜୁଳି ଚାଷ ଆରମ୍ଭ କରୁଛୁ। ଏଇଟା ଥାଇ ସେଭେନ୍ କରୁଛୁ। ଏଇଟା ଗୋଟିଏ ବର୍ଷରେ ଆମ ଫଳ ଆମକୁ ଦେବ। ଆଉ ଏବେ ମଧ୍ୟ ବି ଗଛ ଯେତେବେଳେ ଆମେ ଚାରା ରୋପଣ କଲୁ, ସେଥିରେ ମଧ୍ୟ ଫଳ ଫୁଲ ମଧ୍ୟ ଥିଲା। 6 ମାସ ପରେ ଯଦି ଫଳ ଆସିବ, କିନ୍ତୁ ଆମେ ସେ ଫଳ ନେବୁନି, କାରଣ ଗଛ ସେତେବେଳେ ଦୁର୍ବଳ ଥିବ। ତେଣୁ ଗଛ ଦୁର୍ବଳ ଗଛରୁ ଯଦି ଫଳ ନିଆଯାଏ, ସେ ଗଛଟି କ'ଣ ନଷ୍ଟ ହେଇଯିବ। ତେଣୁ ବର୍ଷକ ପରେ ଆର ଫଳଟି ସବୁ ପ୍ରକାର ସେମାନେ ଆମକୁ କହିଥିଲେ ମିଳିବ ବୋଲି। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ରିସେଣ୍ଟଲି ଆମେ ହଠାତ୍ କିନି ଡିସିସନ୍ ନେଲୁ ଯେ କାମ କରିବୁ ବୋଲି, ତାର ସବୁ ପ୍ରୋସେସ୍ ଅଛି। ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଫଲୋ କରିଥିଲେ ଆମକୁ ଏଥିରେ ସରକାର ସାହାଯ୍ୟ ମିଳିଥାନ୍ତା। ଆମେ ସମସ୍ତ ପ୍ରକାର କ'ଣ ବୁଝିଥିଲୁ, ଇପିକେଲ ଯାଇ ବୁଝିଥିଲୁ, ସେମାନେ ବି କହିଥିଲେ, ପ୍ରସ୍ତୁତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ କରନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବୁ। କିନ୍ତୁ ଆମେ ବର୍ତ୍ତମାନ 2 ଏକର ପାଇଁ କୌଣସି ସରକାର ସାହାଯ୍ୟ ନ ନେଇ ନିଜର ଆର୍ଥିକ ନିଜ ପାଖରେ ଥିବା ସଞ୍ଚିତ ଅର୍ଥରୁ ଆମେ ବର୍ତ୍ତମାନ ଚାଷଟି ଆରମ୍ଭ କରୁଛୁ। ବୈଷୟିକ ଜ୍ଞାନ କୃଷି ଉଦ୍ୟାନ ତରଫରୁ ନୁହଁ, ଏଇ ଯିଏ ଗଛ ଚାରା ଆମକୁ ଦେଇଛନ୍ତି, ସେ ଅନୁଗୁଳରୁ ଆମେ ଯେଉଁ ଚାରା ଆଣିଥିଲୁ, ତାଙ୍କର ବୈଷୟିକ ଜ୍ଞାନ ଆଉ ୟୁଟ୍ୟୁବରେ ଛଡ଼ା ହେଇଥିବା ବୈଷୟିକ ଜ୍ଞାନକୁ ନେଇ ବର୍ତ୍ତମାନ ଆମେ କାର୍ଯ୍ୟଟି ଆରମ୍ଭ କରୁଛୁ।
ତିର୍ତ୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।